ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ସବୁରି ଘଟରେ ରହିଅଛ ପୁରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗୁରୁଭ୍ୟଃ ଶ୍ରୀ ଗୁରୁ ପାଦୁକାଭ୍ୟଃ, ନମୋ ପରେଭ୍ୟଃ ପରପାଦୁକାଭ୍ୟଃ, ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟ। ଅନନ୍ତ ସଂସାର ସମୁଦ୍ର ତାରଂ ନୌକାୟତାଭ୍ୟଂ ସ୍ଥିରଭକ୍ତିଦାଭ୍ୟଂ ଜାଡ଼ାଦି ସଂଶୋଷଣ ବାଡ଼ବାଭ୍ୟଂ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟଂ। ଇଙ୍କାର ହିଙ୍କାର ରହସ୍ୟ ଯୁକ୍ତ ଶ୍ରୀଙ୍କାର ଗୂଢ଼ାର୍ଥ ମହାବିଭୂତ୍ୟ ଓଙ୍କାର ମର୍ମ ପ୍ରତିପାଦିନୀଭ୍ୟଂ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟଂ। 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 ନିତ୍ୟାୟ ବୋଧାୟ ଦିଗମ୍ବରାୟ ନମଃ ଶିବାୟ ନମଃ ଶିବାୟ। ବ୍ରହ୍ମାୟ ରୁଦ୍ରାୟ ଜଗନ୍ନାଥାୟ ସର୍ବେଶ ନିତ୍ୟ ଗୁରୁ ସେବନାୟ। ନମୋ ଗୁରୁଭ୍ୟ ଶ୍ରୀ ଗୁରୁ ପାଦୁକାଭ୍ୟ। ନମୋ ପରେଭ୍ୟ ପରପାଦୁକାଭ୍ୟ। ନମୋ ଗୁରୁଭ୍ୟ ଶ୍ରୀ ଗୁରୁ ପାଦୁକାଭ୍ୟ। ନମୋ ପରେଭ୍ୟ ପରପାଦୁକାଭ୍ୟ। ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ। ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରୁଛନ୍ତି, ବାବୁରେ, ଯେ ପର୍ଯ୍ୟନ୍ତ ଗୁରୁଙ୍କର ପାଦରେ ଏ ମସ୍ତକ ନଇଁ ନାହିଁ, ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ଗୁରୁଙ୍କର ଶରଣ ଯାଇନାହିଁ, ସେ ପର୍ଯ୍ୟନ୍ତ 33 କୋଟି ଦେବତା, ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ଶିବ, ତ୍ରିଦେବ ମିଶିଲେ ମଧ୍ୟ ତାହାର କିଛି ଉନ୍ନତି କରିପାରିବେ ନାହିଁ। କାରଣ ଜାଗତିକ ସୁଖ ଦେଇପାରନ୍ତି, ଏ ସଂସାରରେ ତାକୁ ବିଭିନ୍ନ ପ୍ରକାର ବସ୍ତୁ, ସୁଖ ସୁବିଧା ଦେଇପାରନ୍ତି, ଲମ୍ବା ଆୟୁଷ ଦେଇପାରନ୍ତି, କିନ୍ତୁ ଗୁରୁଜୀ ତ ସମ୍ପୂର୍ଣ୍ଣ ମୁକ୍ତିର ମାର୍ଗ ଦେଖେଇ ଦିଅନ୍ତି, ମୁକ୍ତି କରିପାରିବେ ନାହିଁ। ଏ ଜନ୍ମ ଜନ୍ମାନ୍ତର ଚକ୍ରରୁ କେହି କେବେ ଉଦ୍ଧାର କରିପାରିବେ ନାହିଁ ବିନା ଗୁରୁରେ। ତେଣୁ ଯାହାର ଗୁରୁ ନାହିଁ ସେ ମୂର୍ଖ। ଗୁରୁ ମଧ୍ୟ ବହୁ ପ୍ରକାର ଅଛନ୍ତି, ଯାହାକି ସ୍କନ୍ଦ ପୁରାଣ ଅନ୍ତର୍ଗତ ବର୍ଣ୍ଣନା କରାଯାଇଛି। ମା ପାର୍ବତୀଙ୍କୁ ଭଗବାନ ସଦାଶିବ କହୁଛନ୍ତି ଗୁରୁଙ୍କର ପ୍ରକାର ଭେଦରେ ଶ୍ରୀ ଗୁରୁ ଗୀତା ସ୍କନ୍ଦ ପୁରାଣ ଅନ୍ତର୍ଗତ। ତେଣୁ ସାତ୍ବିକ ଗୁରୁ, ରାଜସିକ ଗୁରୁ, ତାମସିକ ଗୁରୁ, ପ୍ରକୃତି ଭେଦରେ ପରମ ଗୁରୁ, କାରଣାଖ୍ୟ ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଏହିପରି ଭାବରେ ପ୍ରକାର ଭେଦରେ ଅନେକ ପ୍ରକାର ଗୁରୁ ଥାଇ ମଧ୍ୟ ଯେତେବେଳେ ପରମ ଗୁରୁଙ୍କର ସାନ୍ନିଧ୍ୟ ମିଳିଯାଏ, ଯେତେବେଳେ ଏ ଜୀବାତ୍ମା ମୁକ୍ତିର ମାର୍ଗର ଶେଷ ସୀମାରେ ପହଞ୍ଚିଯାଏ, ଯେଉଁ ଗୁରୁଙ୍କର ଶରଣରେ ଜୀବାତ୍ମା ମୁକ୍ତି ହେଇଯାଏ, ସେ ଗୁରୁ ମିଳିବା ଏତେ ସହଜ ନୁହଁ। ଆଉ ଯଦି ସେ ଗୁରୁ ମିଳିଗଲେ ତାହେଲେ ଶିଷ୍ୟର କେବେ ଅବନତି ହବ ଏହା ସମ୍ଭବ ନୁହଁ, ଉନ୍ନତି ଉନ୍ନତି ହବ, କାରଣ ମୁକ୍ତିର ମାର୍ଗ ସେଇପଟରେ ଯାଏ। ଯେ ପର୍ଯ୍ୟନ୍ତ ଦିଆସିଲିର କାଠି ନ ଜଳିଛି ସେ ପର୍ଯ୍ୟନ୍ତ ସେ ଅନ୍ୟ ଏକ ଦୀପକକୁ ଜଳେଇ ପାରେ ନାହିଁ। ଠିକ ସେହିପରି ଯେ ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନୀ ଗୁରୁଙ୍କର ସାନ୍ନିଧ୍ୟ ନ ଆସିଛି ସେ ପର୍ଯ୍ୟନ୍ତ ଶିଷ୍ୟ ଶାସିତ ହେଇପାରେ ନାହିଁ, ଅର୍ଥାତ୍ ବ୍ରହ୍ମଜ୍ଞାନକୁ ପାଏ ନାହିଁ। ସମ୍ଭବ ନୁହଁ, ସମ୍ଭବ କେବେ ବି ନୁହଁ। ଏ ଦୁନିଆରେ ସମ୍ଭବ କେବେ ବି ନୁହଁ। ସମାଧିରୁ କେବେ ବି ନୁହଁ, ଫଟୋରୁ କେବେ ବି ନୁହଁ, କୌଣସି ମୂର୍ତ୍ତିରୁ ବ୍ରହ୍ମଜ୍ଞାନ ହବା।
ବ୍ରହ୍ମଜ୍ଞାନ ହେବା ପାଇଁ ସାକ୍ଷାତ ଗୁରୁଙ୍କର ସାନ୍ନିଧ୍ୟ ଆବଶ୍ୟକ। ବ୍ରହ୍ମଜ୍ଞାନ ହେବା ପାଇଁ ଗୁରୁଙ୍କର ଉପଦେଶ ସହିତ ଅନୁଭବକୁ ହଜମ କରୁଥିବା ଶିଷ୍ୟ ଗୁରୁଙ୍କର ସାନ୍ନିଧ୍ୟରେ ଲାଭ କରିପାରେ। ତେଣୁ ବାବୁରେ, କେବଳ ଫଟୋରୁ ଆଉ ଇଏ ହବ ନାହିଁ, ସମ୍ଭବ ନୁହଁ। ତା ତ ହେଇଥିଲେ ହଜାର ହଜାର ସ୍ୱାମୀ ବିବେକାନନ୍ଦ ହେଇପାରିଥାନ୍ତେ ରାମକୃଷ୍ଣଙ୍କର ଫଟୋରୁ। ନା, ସ୍ୱୟଂ ରାମକୃଷ୍ଣ ପରମହଂସଙ୍କର ସାନ୍ନିଧ୍ୟରୁ ସ୍ୱାମୀ ବିବେକାନନ୍ଦ ହେଇଥିଲେ। ସ୍ୱୟଂ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ମଧ୍ୟ ଗୁରୁ ବଶିଷ୍ଠଙ୍କ ପାଖରୁ ଦୀକ୍ଷା ନେଇଥିଲେ ଏବଂ ସ୍ୱୟଂ ହନୁମାନ ବଜରଙ୍ଗବଲି, ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସାନ୍ନିଧ୍ୟରେ ଆତ୍ମଜ୍ଞାନ ପାଇଥିଲେ, ତା ପୂର୍ବରୁ ନୁହଁ। ସ୍ୱୟଂ ସଦାଶିବ ବାମଦେବ ଋଷିଙ୍କ ଠାରୁ ଦୀକ୍ଷା ନେଇଥିଲେ ଶିବ। କେତେ କେତେ କଥା କୁହାଯିବ। କୃଷ୍ଣଚନ୍ଦ୍ର ଦୀକ୍ଷା ନେଇଥିଲେ ସାନ୍ଦୀପନୀ ପଣ୍ଡାଙ୍କ ପାଖରୁ ଶିକ୍ଷା ଏବଂ ଦୀକ୍ଷା। ତେଣୁ ବାବୁରେ, ଯେ ପର୍ଯ୍ୟନ୍ତ ଆଜି ଗୁରୁବାର, ସେଇଥିପାଇଁ ଗୁରୁଙ୍କର ତତ୍ତ୍ୱ ଉପରକୁ କିଛି ଚାଲିଗଲା। ଯେ ପର୍ଯ୍ୟନ୍ତ ଏ ଶରୀର, ଏ ମସ୍ତକ କୌଣସି ଗୁରୁଙ୍କ ଚରଣରେ ନଇଁ ନାହିଁ, ସେ ପର୍ଯ୍ୟନ୍ତ ଏ ଶରୀର ବୃଥା ଏକ ମାଂସ ପିଣ୍ଡୁଳା। ସେଥିପାଇଁ ସଦାଶିବ କହୁଛନ୍ତି ମା ପାର୍ବତୀଙ୍କୁ, ଗୁରୁ ବିନ ଭବ ନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଭଗବାନ ସ୍ୱୟଂ ସଦାଶିବ କହୁଛନ୍ତି ମା ପାର୍ବତୀଙ୍କୁ, ହେ ପାର୍ବତୀ, ମୁଁ ସ୍ୱୟଂ ସଦାଶିବ ଯଦି ମର୍ତ୍ତ୍ୟପୁରକୁ ଯିବି, ଗୁରୁ ବିନା କରିପାରିବି ନାହିଁ, ମୋର ମଧ୍ୟ ଗୁରୁଙ୍କର ଆବଶ୍ୟକତା ହେବ। ଆଉ ଆଜିକାଲି ଅଜ୍ଞାନୀ ଲୋକ କହୁଛନ୍ତି ଗୁରୁ କରିବା କଣ ଦରକାର, ଗୁରୁ କରିବା କଣ ଦରକାର? ଭାଗବତର ଶବ୍ଦକୁ, ଭାଗବତର ଉପଦେଶକୁ, ତତ୍ତ୍ୱକୁ ଏମାନେ ତର୍କ ମାଧ୍ୟମରେ ବିଖଣ୍ଡିତ କରୁଛନ୍ତି। ହଁ, ଭାଗବତରେ ଲେଖା ହେଇଥିଲା, ନିଜ ମନ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏହାକୁ ମଧ୍ୟ ତର୍କ କୁହନ୍ତି। ତର୍କ ନୁହେଁ, ହେଉଛି କୁତର୍କ। ନିଜ ମନକୁ ଆଗେ ସଂଯମିତ କରନ୍ତୁ। ଆମ ପାଖରେ ପାଞ୍ଚଟି ମନ ଅଛି, ଅମନ, ବିମନ, କୁମନ, ସୁମନ, ମନ, ଏପରି ପାଞ୍ଚଟି ପ୍ରକାର। ତାହେଲେ ପାଞ୍ଚଟି ପ୍ରକାର ମନ ଭିତରୁ କୋଉ ମନକୁ ଗୁରୁ କଲେ ମୁକ୍ତିର ମାର୍ଗ ହବ? ହବ ନାହିଁ। ଦିନେ ଗୋଟିଏ ବାଘ ଗୋମାତାକୁ ଗୋଡେଇଛି, ଗୋମାତା ଦୌଡ଼ି ଚାଲିଛି, ପଛରେ ବାଘ ଗୋଡେଇ ଚାଲିଛି। ଦୌଡ଼ି ଦୌଡ଼ି ଗୋମାତା ଶେଷରେ କିଛି ଉପାୟ ନ ପାଇ ଗୋଟିଏ ଅଳ୍ପ ପାଣି ଥିବା ପୁଷ୍କରିଣୀ ଭିତରେ ପଶି ଯାଇଛି। ବାଘ ମଧ୍ୟ ଦୌଡ଼ି ଦୌଡ଼ି ତା ପଛରେ ସେ ପୁଷ୍କରିଣୀ ଭିତରକୁ ପଶିଛି। ସେ ପୁଷ୍କରିଣୀରେ ଅଳ୍ପ ପାଣି, କିନ୍ତୁ ପଙ୍କ ଅଧିକା। ତେଣୁ ଆଗରେ ଗୋମାତା ଅଛି, ପଛରେ ବାଘ ଅଛି। ପୋଖରୀର ପନ୍ଥାରେ କେହି ଆଗକୁ ଯାଇପାରୁନାହାନ୍ତି, କେହି ପଛକୁ ଆସିପାରୁନାହାନ୍ତି, ଉଭୟ ପଶି ଯାଇଛନ୍ତି ସେ ପୁଷ୍କରିଣୀ ଭିତରେ। ସେଇ ସମୟରେ ସନ୍ଧ୍ୟା ଆସିଗଲା, ଅନ୍ଧାର ହେଇ ଆସୁଛି। ଗୋମାତା ବାଘକୁ କହୁଛନ୍ତି, ଆରେ ହେ, ତୁମର କେହି ରକ୍ଷକ ଅଛନ୍ତି? ତୋର କେହି ଗୁରୁ ଅଛନ୍ତି ବା ରକ୍ଷକ ଅଛନ୍ତି କି? ତୋର ପାଳକ କେହି ଅଛନ୍ତି କି? ତୋର ଦେଖାରେଖା କରିବା ପାଇଁ କେହି ଅଛନ୍ତି କି? ବାଘ କହୁଛି, ମୋର କିଏ ଦେଖାରେଖା କରେ? ମୁଁ ଜଙ୍ଗଲର ରାଜା, ମତେ ଦେଖିଲେ ପଶୁପକ୍ଷୀ ମାନେ ଭୟରେ ଦୌଡ଼ି ଯାନ୍ତି, ମୋର ରକ୍ଷକ କିଏ ହେବ? ହସି ଦେଇ ଗୋମାତା କହୁଛନ୍ତି, ତେଣୁ ତ ତୁମର ମୃତ୍ୟୁ ସୁନିଶ୍ଚିତ। କାହିଁକି ନା ଏ ପଙ୍କରୁ ଆମେ ବାହାରି ପାରିବା ନାହିଁ। ତୁମର ମୃତ୍ୟୁ ସୁନିଶ୍ଚିତ, କାରଣ ତୁମର କେହି ରକ୍ଷକ ନାହାନ୍ତି। କିନ୍ତୁ ହେ ବାଘ, ମୁଁ ଗୋମାତା, ମୋର ଜଣେ ରକ୍ଷକ ଅଛନ୍ତି ଯିଏ ମତେ ପାଳୁଛନ୍ତି। ସେ ଯେତେବେଳେ ଦେଖିବେ ସନ୍ଧ୍ୟା ହେଲାଣି, ମୁଁ ତାଙ୍କ ଗୋଶାଳାରେ ନାହିଁ, ସେ ସୁନିଶ୍ଚିତ ଖୋଜିବେ। ଆଜି ସକାଳ ରାତିରେ ନ ଖୋଜିଲେ କାଲି ସକାଳେ ସୁନିଶ୍ଚିତ ଖୋଜି ଖୋଜି ମତେ ଏଇଠି ଦେଖି ଉଦ୍ଧାର କରିବେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଯେପରି ଗୋମାତାଙ୍କର ସେବା କରିବା ପାଇଁ ଗୋଶାଳକ ଅଛି, ସୁରକ୍ଷା ଦେବା ପାଇଁ ଗୋଶାଳକ ଅଛି, ଠିକ ସେହିପରି ଏ ମଣିଷ ଜନ୍ମ ମିଳିଛି, କେହି ଜଣେ ଆମର ରକ୍ଷକ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଯିଏକି ଆମକୁ ସବୁ ଦେହରୁ ଉଦ୍ଧାର କରିବେ। ନହିଲେ ସଂସାର ରୂପକ ପଙ୍କରୁ କେହି ଉଦ୍ଧାର କରିବେ ନାହିଁ। ଭବାରଣ୍ୟ ପ୍ରବିଶସ୍ୟ ଦିଗ୍ମୋ ଭ୍ରାନ୍ତ ଚେତସ ଗୁରୁରେବ ପରା ଗଙ୍ଗା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଭବ ଅରଣ୍ୟରେ ଯେଉଁମାନେ ବି ପଡ଼ିଛନ୍ତି ପଙ୍କରେ, ସେମାନେ ପତିତ ହେଇଯାଇଛନ୍ତି। ଆଉ ଏ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଜଗତର ନାଥ ଜଗନ୍ନାଥ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମଧ୍ୟ ଗୁରୁ ରୂପରେ ନିତ୍ୟ ବିଦ୍ୟମାନ। କାହିଁକି ଯଦି ସେଦିନ ସେ ଗୁରୁ ରୂପରେ ଅର୍ଜୁନ ପାଖରେ ଠିଆ ହେଇନଥାନ୍ତେ, ତାହେଲେ ନା ତ ଶ୍ରୀମଦ୍ ଭାଗବତ ଗୀତା ଆସିଥାନ୍ତା ଏ ସଂସାରକୁ ଶିକ୍ଷା ହେବା ପାଇଁ ନା। ତେଣୁ ଗୀତାକାର ସ୍ୱୟଂ ଭଗବାନ ଗୁରୁ ସ୍ୱରୂପରେ ଅର୍ଜୁନକୁ ବୁଝାଉଛନ୍ତି, ଆଉ ଶିଷ୍ୟ ସ୍ୱରୂପରେ ଅର୍ଜୁନ ଶୁଣୁଛି। ଗୁରୁ ସାକାର ଆକାର, ଗୁରୁ ପୁଣି ନିରାକାର, ଗୁରୁ ନାମ ବେଗେ ଧର, ଭବୁ ତୁହି ହେବୁ ପାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଅଜ୍ଞାନ ଅନ୍ଧକାରରୁ ଗୁରୁ ହିଁ ଏକମାତ୍ର ମାର୍ଗ, ଯିଏକି ଏ ଶିଷ୍ୟକୁ ଉଦ୍ଧାର କରିବା ପାଇଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି ଅର୍ଜୁନ, ହେ ଅର୍ଜୁନ, ଓମ୍ ତତ୍ ଆଉ ସତ୍ ଏ ବେଦରେ ମୋର ନାମ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଥମ କୌଣସି ବି କାର୍ଯ୍ୟ କଲେ ଆମେ ଓମ୍ ଉଚ୍ଚାରଣ କରୁଛନ୍ତି। ତଦ୍ୟନଭିସନ୍ଧାୟ ଫଳଂ ଯଜ୍ଞ ତପ କ୍ରିୟା ଦାନ କ୍ରିୟା ଚ ବିବିଧା କ୍ରିୟନ୍ତେ ମୋକ୍ଷକାଙ୍କ୍ଷିଭିଃ। ତେଣୁ ହେ ଅର୍ଜୁନ, ଏସବୁ ତତ୍ ନାମକ କୁହାଯାଉଥିବା ପରମାତ୍ମା ହିଁଙ୍କର ହିଁ ଅଟେ। ଏ ଭାବ ରଖି କଲ୍ୟାଣ କାମୀ ପୁରୁଷମାନଙ୍କ ଦ୍ୱାରା ଫଳ ଆକାଂକ୍ଷା ନ କରି ନାନା ପ୍ରକାର ଯଜ୍ଞ, ତପ, ଦାନ କ୍ରିୟା କରାଯାଏ। ଓମ୍ ତତ୍, ତତ୍ ଅର୍ଥାତ୍ ଈଶ୍ୱରଙ୍କର, ମୋର ନୁହେଁ, ପରମାତ୍ମାଙ୍କର। ତେଣୁ ପରମାତ୍ମାଙ୍କର, ପରମାତ୍ମାଙ୍କ ପାଇଁ ଆମେ ଅର୍ପଣ କରୁଥିବାରୁ ଏ ତତ୍ ଶବ୍ଦ ବା ଏ ତତ୍ ନାମ ଦ୍ୱାରା ମୁକ୍ତିର ସହଜ, ଅର୍ଥାତ୍ ସବୁ ଈଶ୍ୱରଙ୍କ ପାଖରେ ସମର୍ପଣ। ସ୍ୱଭାବେ ସାଧୁଭାବେ ଚ ସଦିତ୍ୟତ୍ୱ ପ୍ରଯୁଜ୍ୟତେ, ପ୍ରଶସ୍ତେ କର୍ମଣି ତଥା ସଚ୍ଛବ୍ଦ ପାର୍ଥ ଯୋଜ୍ୟତେ। ପରମାତ୍ମାଙ୍କର ଏହି ତତ୍ ସତ୍ ନାମ ସତ୍ୟ ଭାବରେ ଏବଂ ଶ୍ରେଷ୍ଠ ଭାବରେ ପ୍ରୟୋଗ କରାଯାଏ ତଥା ହେ ପାର୍ଥ, ଉତ୍ତମ କର୍ମରେ ମଧ୍ୟ ତତ୍ ଶବ୍ଦ ପ୍ରୟୋଗ କରାଯାଏ। ତେଣୁ ଉତ୍ତମ କର୍ମରେ ତତ୍ ଶବ୍ଦ ପ୍ରୟୋଗ କରାଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗତକାଲି ଜରାସନ୍ଧକୁ ଭୀମ ଚିରି ପକେଇଛି ଦୁଇ ଫାଳ କରି। ଚିରି ପକେଇ ଭଗବାନ ଶ୍ରୀକୃଷ୍ଣଙ୍କର ଇଙ୍ଗିତରେ ଦୁଇ ଫାଳକୁ ଦୁଇ ପଟକୁ ଫୋପାଡ଼ି ଦେଇଛି ଓଲଟା ଭାବରେ। ଗୋଟିଏ ବଡ଼ବାନଳରେ ଜଳି ଯାଇଛି ତ ଆଉ ଏକ ଅନ୍ତରୀକ୍ଷକୁ ଉତ୍କ୍ଷେପ କରିଛି, କ୍ଷେପଣ କରିଛି। ଏବଂ ସମସ୍ତେ ଜୟ ଜୟକାର କରିଛନ୍ତି ଭୀମର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର। ଏବଂ ଯେତେବେଳେ ଯାଇ ପହଞ୍ଚିଛନ୍ତି ତାର ବନ୍ଦୀ ଘରରେ, ଯୋଉଠି ରାଜାମାନଙ୍କୁ ବନ୍ଦୀ କରି ରଖିଛନ୍ତି, ସେଠାରେ ରାଜାମାନେ ସ୍ତୁତି କରୁଛନ୍ତି। ସମସ୍ତେ ଦେଖିଛନ୍ତି ଯେତେବେଳେ ଭଗବାନଙ୍କୁ ସ୍ତୁତି କରୁଛନ୍ତି ରାଜାମାନେ, ବନ୍ଦୀ ରାଜାମାନେ। ନମସ୍ତେ ଦେବ ଦେବ ବର ପ୍ରପନ୍ନ ଜନ ଦୁଃଖ ହର, ଅଭୟ ପୁରୁଷ ଉତ୍ତମ ଶରଣ ଜନଙ୍କ ଜୀବନ, ଘୋର ସଂସାର ଅନ୍ଧକୂପେ ଆମ୍ଭେ ଭ୍ରମିଲୁ ଅତି ଦୁଃଖେ। ରାଜାମାନେ କହୁଛନ୍ତି, ଏ ସଂସାର ରୂପକ ଅନ୍ଧକୂପରେ ଆମେ ଭ୍ରମଣ କରୁଛୁ। ଅନାଥ ନାଥ ତୋ ମହିମା, ଆମ୍ଭେ ନ ଜାଣୁ ଗୁଣ ସୀମା, ତୋହର ଗତି ଚକ୍ରଧର, ନ ଜାଣେ ଶିବ ବେଦବର। ସ୍ୱୟଂ ଶିବ ଶଙ୍କର ଆଉ ବ୍ରହ୍ମା ଏମାନେ ତୋର ଗୁଣ ଜାଣି ନାହାନ୍ତି। ଏଣୁ ତୁ ଦୁର୍ଲଭ ସଂସାରେ, ଶୁଣ କହିବୁ ତୋ ଛାମରେ। ଏ ଯେ ମାଗଧ ଜରାସନ୍ଧ, ଏହାକୁ ନ ବୋଲିବା ମନ୍ଦ, ଏ ତୋର ଅନୁଗ୍ରହେ ହରି ଆମ୍ଭଙ୍କୁ ବଳେ ବନ୍ଦୀ କରି ଥୋଇଲା ଧରି ଏ ପର୍ବତେ, ତୋ ମୁଖ ଦେଖିବାର ତେ। ରାଜାମାନେ କହୁଛନ୍ତି, ହେ ପ୍ରଭୁ, ଆମେ ଜରାସନ୍ଧକୁ ଦୋଷ ଆଉ ଦେବୁ ନାହିଁ। କାହିଁକି ନା ଜରାସନ୍ଧ ଆମକୁ ବନ୍ଦୀ ନ କରିଥିଲେ ତୋର ମୁଖ ଦର୍ଶନ ହେଇନଥାନ୍ତା। ତେଣୁ ଜରାସନ୍ଧ ଆମ ପାଇଁ ବର୍ତ୍ତମାନ ଗୁରୁ ସଦୃଶ, କାରଣ ତୁମ ଦର୍ଶନ କରିବା ପାଇଁ ଜରାସନ୍ଧ ଆମକୁ ବନ୍ଦୀ କରିଦେଇଛି। ତେଣୁ ଆମକୁ ତୁମର ଦର୍ଶନର କାରଣ ଜରାସନ୍ଧ ହିଁ ଅଟେ। ତେଣୁ ଆଉ ତାକୁ ଆମେ ଦୋଷ ଦେବୁ ନାହିଁ। ଏ ଭୂମି ଜିଣିବାର ଆଶେ, ଘୋର ସଙ୍କଟ ରଣ ତ୍ରାସେ, ଏକ ଆରକେ ରିପୁପଣି ପ୍ରଜା ନାଶିଲୁ ଅକାରଣେ, ଅତି ନିର୍ଦ୍ଦୟ ପଣ କଲୁ ତୋର ମହିମା ପାଶରିଲୁ। ରାଜାମାନେ କହୁଛନ୍ତି, ହେ ପ୍ରଭୁ, ରାଜ୍ୟ ଜୟ କରିବା ଇଚ୍ଛାରେ ଆମେ ବହୁତ ପ୍ରଜାକୁ ହତ୍ୟା କରିଛୁ, ତେଣୁ ଆମେ ପାପୀ। ଆଜି ତୋର ମୁଖ ଦର୍ଶନ କରି ଆମର ପାପ ଧୌତ ହେଉଛି। ନିକଟେ ନ ଦେଖି ମରଣ, କୁମତି ବୁଦ୍ଧି ଆଚରଣ, ତୁ ପୁଣି କାଳ ରୂପେ ହରି ବଳେ ନାଶିଲୋ ଆମ୍ଭ ଶିରେ। ହେ ପ୍ରଭୁ, ନିକଟରେ ମରଣ, ହାତ ପାହାନ୍ତାରେ ମୃତ୍ୟୁ, କିଏ କହିପାରିଲା କେତେବେଳେ ମୃତ୍ୟୁ କା ମୁଣ୍ଡ ଉପରେ ଆସି ବସିଯିବ? ତାକୁ କଣ ସମୟ ଲାଗିବ କି? ମୃତ୍ୟୁକୁ, କାଳକୁ କଣ ସମୟ ଲାଗିବ ନା? ତେଣୁ ରାଜାମାନେ କହୁଛନ୍ତି, ହେ ପ୍ରଭୁ, ମୃତ୍ୟୁ ନିକଟରେ ଥାଇ ମଧ୍ୟ ଆମେ ଅନୀତି କରିଚାଲିଛୁ, ନୀତିରୁ ଚ୍ୟୁତ ହେଇଯାଇଛୁ, ତୋର ନାମକୁ ଭୁଲି ଯାଇଛୁ। ଏହିପରି ଭାବରେ ଯେତେବେଳେ ରାଜାଙ୍କ ମୁଖ ଚାହିଁ ହସେ ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଏହିପରି ଭାବରେ ସ୍ତୁତି ଶୁଣି ରାଜାଙ୍କର ପ୍ରଭୁ କହୁଛନ୍ତି, ତୁମ୍ଭର ଚିତ୍ତ ସୁନିଶ୍ଚଳେ ଆଜ ମୋ ପାଦ କମଳେ, ହେଉ ବୋଇଲେ ଭଗବାନ ଏ ମୋର ନିଶ୍ଚିତ ବଚନ। କହିଲେ, ଆଜିଠାରୁ ତୁମ ମାନଙ୍କର ମସ୍ତକ ମୋରି ପାଖରେ ଲାଗିଗଲା, ତୁମର ମତି ଗତି ମୁଁ ହିଁ ହେଲି। ତାପରେ ଶ୍ରୀ ଶୁକମୁନି କହନ୍ତି ବ୍ୟାସଙ୍କର ସୁତ ଏବେ ହୋ ଶୁଣ ପରୀକ୍ଷିତ। ରାଜାଙ୍କୁ କହିଲେ ଦିବ୍ୟ ଜ୍ଞାନ, ତାହାଙ୍କ ଅଭିଷେକ ଭକତ ବନ୍ଧୁ ଭଗବାନ। ରାଜାଙ୍କୁ କହି ଦିବ୍ୟ ଜ୍ଞାନ, ତାଙ୍କ ଅଭିଷେକ ନାରୀ ପୁରୁଷ ସତେ ସତେ ମାର୍ଜନା କରି ସର୍ବରାଜା ଗୋବିନ୍ଦ କରାଇଲେ ପୂଜା। ଜରାସନ୍ଧର ପୁତ୍ର ହସ୍ତେ ଭାବେ ଗୋବିନ୍ଦ ଅନୁମତେ, ପୂଜା ଉଚିତେ ଅଳଙ୍କାର ପୁଷ୍ପ ଚନ୍ଦନ ବସ୍ତ୍ର ସାର। ସବୁ ରାଜାମାନଙ୍କୁ ପୂଜା କରେଇଲେ, ତାଙ୍କୁ ଶୌଚ ଆଦି କରେଇଲେ। କରେଇ ସାରିଲା ପରେ ଜରାସନ୍ଧର ପୁତ୍ର ହାତରେ ତାଙ୍କୁ ଅଳଙ୍କାର ମଣ୍ଡିତ କରି ରତ୍ନ ମୁକୁଟ ଶିରେ ଖଞ୍ଜେ, ଉତ୍ତମ ଅନ୍ନ ଜଳ ଭୁଞ୍ଜେ, ନାନା ପ୍ରକାରେ ରାଜଭୋଗ ତାମ୍ବୁଳ ଆଦି ନାନା ଦ୍ରବ୍ୟ, କର୍ଣ୍ଣେ କୁଣ୍ଡଳ ଆଦି କରି ହାର କେଉର ହୃଦୟ ଭରି, କିବା ଉପମା ଦେବୀ ମୁହି ବେଦନା ଦୁଃଖ ପାର ହୋଇ। ବରଷା କାଳ ଅନ୍ତେ ଯେନେ ଗ୍ରହ ବିରାଜନ୍ତି ଗଗନେ, ବସାଇ ରତ୍ନମୟ ଯାନେ ଗୋବିନ୍ଦ କୋମଳ ବଚନେ। ବୋଇଲେ ନିଜ ପୁରେ ଜୀବ ଯଜ୍ଞ ଆରମ୍ଭରେ ଆସିବ। ରାଜାକୁ କହୁଛନ୍ତି ରାଜାମାନଙ୍କୁ ଭଗବାନ ଶ୍ରୀକୃଷ୍ଣ, ଏବେ ତୁମ ନିଜ ନିଜ ରାଜ୍ୟକୁ ଯାଅ, କିନ୍ତୁ ଯେତେବେଳେ ଆମର ଯଜ୍ଞ ଆରମ୍ଭ ହେବ, ରାଜସୂୟ ଯଜ୍ଞ, ଯେତେବେଳେ ରାଜା ଯୁଧିଷ୍ଠିର ରାଜସୂୟ ଯଜ୍ଞ କରୁଛନ୍ତି, ତୁମେ ମାନେ ନିମନ୍ତ୍ରଣ ରହିଲ, ତୁମମାନେ ଆସିବ। ଏମନ୍ତେ କୃଷ୍ଣର ପ୍ରସାଦେ ରାଜା ଏ ଚଳିଲେ ଆନନ୍ଦେ, କୃଷ୍ଣର ପାଦେ ଦେଇ ମନ ଗଲେ ଯେ ଯାହା ଭୁବନ। କୃଷ୍ଣ ମହିମା ନିଜ ପୁରେ କହିଲେ ପ୍ରଜାଙ୍କ ଆଗରେ, ଗୋବିନ୍ଦ ଆଜ୍ଞା ଘେନି ଶିରେ ସୁଖେ ରହିଲେ ନିଜ ପୁରେ। ଏମନ୍ତେ ଜରାସନ୍ଧ ମାରେ ଭୀମ ଅର୍ଜୁନ ତୁଲେ ହରେ, ଜରାନନ୍ଦନ ସହଦେବ ଆନନ୍ଦେ ପୂଜିଲା ମାଧବ। କୃଷ୍ଣକୁ ମାରି ଅନୁଜାନ ମିଳିଲା ଆପଣା ଭୁବନ। ଭୀମ ଅର୍ଜୁନ ବନମାଳୀ ଇନ୍ଦ୍ରପ୍ରସ୍ଥରେ ଯାଇ ମିଳେ, ଶଙ୍ଖ ବଜାନ୍ତେ ଭଗବାନ ହରଷ କରି ବନ୍ଧୁଜନ। ଖଳମାନଙ୍କ ମୁଖେ ଦୁଃଖ ହେନି ବେଶୀ ପଦ୍ମମୁଖ। ଇନ୍ଦ୍ରପ୍ରସ୍ଥରେ ରାଜା ଗଣ ଶୁଣିଲେ ମାଗଧ ମରଣ। ନିଶ୍ଚିନ୍ତ ଧର୍ମସୁତ କାର୍ଯ୍ୟେ ସୁଖେ ବସଞ୍ଚିଲେ ଦେବରାଜେ। ହରସେ ଧର୍ମର କୁମାର ସଙ୍ଗତେ ଘେନି ସହୋଦର। ବନ୍ଧୁ ବାନ୍ଧବ ପ୍ରଜାଜନ କୃଷ୍ଣଙ୍କୁ କଲେ ଭାବେ ମାନ୍ୟ। ଭୀମ ଅର୍ଜୁନ ନାରାୟଣ ବନ୍ଦିଲେ ଯୁଧିଷ୍ଠିର ଚରଣ। ଯେମନ୍ତେ ଜରା ନାଶ ଗଲା ସନ୍ଦେଶ କହି ନନ୍ଦ ବଳା। ବସିଲେ ଧର୍ମ ସୁତ ପାଶେ ଶୁଣି ନୃପତି ମନ ତୋଷେ। ପୁଲକ କଲେ ରୋମରାଜି ବାକ୍ୟ ନ ସ୍ମରେ ଚକ୍ଷୁ ବୁଜି। ସେ ହରି ଚରଣ ପଙ୍କଜ ନମଇ ଜଗନ୍ନାଥ ଦ୍ୱିଜ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଦଶମ ସ୍କନ୍ଧେ ବନ୍ଦୀ ରାଜା ମୋକ୍ଷ ନାମ 68ତମ ଅଧ୍ୟାୟ। ଭୀମସ୍ୟାଚରଣ ଭଙ୍ଗ ମୁନିରପି ମତେ ଭ୍ରମ। ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବଲ ହରି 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 କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ। ବଲାନ୍ତିକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।